ରୋଷେଇ ଆଜି କରିଦେଲାନି, ଖାଇତେ ପଳେଇ ଆସି ଢାବାକୁ। ଭେଜରେ ବି କାଫି ସାରା ଆଇଟମ୍ ଅଛି, ତ ଟେଷ୍ଟ କରିବା।
ହେଲା ଲେମ୍ବୁ ଖଟା।
ତୋର ଖାଲି ଖଟା ପସନ୍ଦ। ତ ଏମିତି ଚାଲିଛି ନା ଦେନି ଏଇ।
ହଁ।
ଆଣ୍ଟିକୁ ଆଣ ପ୍ଲିଜ୍, ଆଣ୍ଟି ସହିତ ଭିଡ଼ିଓ କର ପ୍ଲିଜ୍। ତୋତେ ଏତେ ଭଲ ପାଉଛନ୍ତି ଲୋକ, ବୁଝିପାରିବୁନି, ଦଉଛୁ ନା।
ତମେ କମେଣ୍ଟ କଲାକୁ ମୋ ପୁଅ ମତେ ଆଣିକି ଆସିଛି।
ତ hey guys, welcome back to my new vlog. ତ ଗାଇଜ୍, ଆଜି ମୁଁ ଆଉ ମୋ ମା ଗୋଟେ ଏମିତି ଗୋଟେ ଜାଗାକୁ ଆସିଛୁ ଯେଟାକି ବାଲେଶ୍ୱର ଆଉ ବାରିପଦା ଲାଇନ୍ରେ ଢାବା ପଡ଼େ ହେଲା, ମ୍ୟାନେଜର ସିଂ ଢାବା। ସେ ଢାବାକୁ ଆସିଛୁ ଖାଇବା ପାଇଁ। क्या बोलती हो ପବ୍ଲିକ?
ହଁ।
ଆଜିକା ଭିଡ଼ିଓ କାଫି ସ୍ପେଶାଲ ହବ ଆଉ ଏଠି ଆମେ କାଫି ସବୁ କିଛି ଟ୍ରାଏ କରିବା, ମାନେ ମଟନ୍ ହଉ କି ଆମର ଦେଶୀ ଚିକେନ୍ ହଉ, ତ ଟ୍ରାଏ କରିବା ନା କିସ କହୁଛ?
ହଁ।
ତ ମୋ ମା ଖାଲି ହଁ କହୁଛି, ସିଏ थोड़ा ନର୍ଭସ୍ है। ନର୍ଭସ୍ हो क्या थोड़ा?
नहीं।
थोड़ा ତ ନର୍ଭସ୍ हो। ତ ମୋ ମା ଟିକେ ନର୍ଭସ୍ ହେଇଯାଇଛି, କାରଣ ଆମର ଯୋଉ ଫୁଡ୍ ବ୍ଲଗ୍ ଦେଖ, ମାନେ ଘର ଯେହେତୁ ଟିକେ ଘର ଭିତରେ ବନାଏ, ତ ସେଇ ଘର ଭିତରେ କମ୍ଫର୍ଟେବଲ୍ ଥାଏ। ତ ଟିକେ ବାହାରେ ଟିକେ ନର୍ଭସ୍ ଲାଗୁଛି। ଆଉ ତ ଏଟା ଗଡ଼ଦେଉଳିଆରେ ପଡ଼େ, ଏଟା କି ଆମର ମାନେ ବାଲେଶ୍ୱରରୁ ମୟୂରଭଞ୍ଜକୁ ଲାଇନ୍ରେ ହିଁ ପଡ଼େ ରାସ୍ତାରେ ହେଲା। ଟ୍ରକ୍ ମ୍ରକ୍ ଛିଡ଼ା ହେଇକି ଏଠି ଖାଆନ୍ତି ହେଲା। ତ ଚାଲ ଟ୍ରାଏ କରିବା। ଆଜି ସଣ୍ଡେ ଥିଲା, ତ ଆମେ ଭାବିଲୁ ଟିକେ ମଟନଟେ ହେଇଯାଉ ନା କିସ?
ହଁ, ଆଜି ସ୍ପେଶାଲ ମଟନ ଖାଓଗି।
और बोलूंगी।
और बोलूंगी।
ତ ଚାଲ, let's go. Order କରିଦେଇଛେ ମଟନ ମିଲ୍, ଆଉ ତୋ ପାଇଁ?
ଦେଶୀ ଚିକେନ।
ତ ମୋ ମା ଖାଇବ ଦେଶୀ ଚିକେନ ଆଉ ମୁଁ ମଟନ ଖାଇବି। ଆଜି ମୋ ମାରେ ଗୋଟେ ଫାଇଦା ହେଇଗଲା କି ରୋଷେଇ ଆଜି କରିଦେଲାନି, ଖାଇତେ ପଳେଇ ଆସି ଢାବାକୁ। ଆଉ ମା, ଏମିତି କେମିତି ଲାଗୁଛି କହ?
ଆଜି ରୋଷେଇ କରିବା ପାଇଁ ପଡ଼ିଲାନି, ଢାବାକୁ ପଳେଇ ଆସିଛେ।
ମୋ ମାର ଗୋଟେ ଖୁସି କି ଢାବା ଯେ ରାନ୍ଧତେ ପଡ଼ିଲାନି। ତ ଆମେ ଦି ଜଣ ସାରା ପଳେଇ ଆଇଲୁ ଖାଇବା ପାଇଁ। ଆଉ ମୋ ବାପା ଏକା ଯାହା ଖାଉଛୁ ଖାଉ, ତାଙ୍କ ପାଇଁ ବୋଧେ ଆଜି ସାଧା ଫାଧା ଖାଇବେ। ଆମେ ଦି ଜଣ ତ ପଳେଇ ଆସିଛୁ ନନଭେଜରେ। ଆଜି ପୁରା ଶହେ ଶହେରେ ରବିବାରଟା ପୁରା ଆମର ମौज। ଆଜି ପୁରା ଆମର ରବିବାର ମौज ନା?
ହଁ।
ମଟନ, ଦେଶୀ ଚିକେନ ବାଡ଼ା ହବ ପୁରା। ମଟନ। ମଟନ ତାର ସାଇଡ୍ ଡିସ୍ ସବୁ ଆଇଟମ୍ରେ ଅଛି। ମଟନ ଅଛି, ଏଟା ହେଉଛି ପାମ୍ପଡ଼ ଅଛି, ଏଟା ଭାତ ଅଛି, ସାଲାଡ଼ ଅଛି, ଆଳୁ ଚକଟା ଅଛି, ଏଟା ପୋଟଳ ଆଳୁ ଭଜା ଅଛି, ଏଟା ହେଉଛି ଘଣ୍ଟ ଟାଇପ୍ର ଅଛି, ଏଟା ଖଟା ଅଛି, ଚଟଣି ଅଛି, ଡାଲି ଅଛି। ଆମର ସାଧା ମାନେ ମୋର ଦେଶୀ ଚିକେନର ମିଲ୍ ଆସିଯାଇଛି। ତ ଚାଲ ଷ୍ଟାର୍ଟ କରିବା। ଆମର ଅଲରେଡ଼ି ଆମର ମିଲ୍ ଆସିଯାଇଛି ନାଇଁ ସୋ ଷ୍ଟାର୍ଟ କରିବା।
ହଁ।
ଚାଲ ମଟନ୍ ଟିକେ ଟେଷ୍ଟ କରିବା। ମଟନ୍ର ଫାଷ୍ଟ ଆଗେ ମଟନ୍ର ମିଲ୍ର ମଟନ୍ କେତେଟା ଅଛି ଟେଷ୍ଟ କରିବା ଟିକେ ଫାଷ୍ଟ, ଦେଖିବା କେତେଟା ଅଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ପିସ୍ ଅଛି। ତ ଦେଶୀ ଚିକେନ୍ କେତେଟା ଅଛି ଦେଖି।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ପାଞ୍ଚଟା ଦେଶୀ ଚିକେନ୍, ପାଞ୍ଚଟା। ଟେଷ୍ଟଟା କେମିତି ହେବ ସେଇଟା ଦେଖିବା ନାଇଁ କିସ?
ହଁ।
ତ ମଟନ୍ ଘିଅ ଝାଲ। ମଟନ୍ର ଟେଷ୍ଟଟା ବି ଠିକ୍ଠାକ୍ ଅଛି ହେଲା।
ଏ ଚିକେନ ବି ଭଲ ଲାଗୁଛି।
ଦେଶୀ ଚିକେନର ଗୋଟେ ଟେଷ୍ଟ କରା। ମ୍ୟାମ୍, ମଟନ୍ ଗୋଟେ ପିସ୍ ଖା, ମଟନ୍ ଗୋଟେ ପିସ୍ ଖା, ବଢ଼ିଆ ଲାଗୁଛି। ଗୋଟେ ପିସ୍ ନେ।
ଦେଖି ତୋର ଟେଷ୍ଟ। ଟେଷ୍ଟ।
ଟେଷ୍ଟ ଲାଗୁଛି ନା?
ହୁଁ।
ଭେଜରେ ବି କାଫି ସାରା ଆଇଟମ୍ ଅଛି, ତ ଟେଷ୍ଟ କରିବା। ଆଳୁ ଚକଟା, ଏଇଟା ହେଉଛି ଆଳୁ ପୋଟଳ ଭଜା।
ହେଲା ଲେମ୍ବୁ ଖଟା।
ତୋର ଖାଲି ଖଟା ପସନ୍ଦ ନା? ଆକ୍ଚୁଆଲି ଦେଶୀ ଚିକେନ୍ ମଟନଟା ଟେଷ୍ଟ ଲାଗୁଛି ନା? ମଟନଟା ପୁରା ମଟନଟା ପୁରା ଜେହେର ହେଇଛି, ପୁରା ଜେହେର ନା?
ମଟନ ଟେଷ୍ଟ ଅଛି। ହଁ।
ମଟନର ପ୍ରାଇସ୍ ବି କ'ଣ କେତେ ଟଙ୍କା ନେଲେ କହିବି, ଆପଣ ଡିଟେଲ୍ ସବୁ କିଛି କୁହାଯିବ।
ମଟନ ଟେଷ୍ଟ ଠିକ୍ ଅଛି, ଚିକେନଟା ଟିକେ
ହେଲେ ମଟନ ଟେଷ୍ଟ ଠିକ୍ ଅଛି, ମାନେ ପ୍ରାଇସ୍ଟା ଟିକେ ଅଧିକା ଟିକେ ନା?
ହଁ।
ଅଧିକା ଟିକେ, ପ୍ରାଇସ୍ଟା ଟିକେ ଅଧିକା, କିନ୍ତୁ ଟେଷ୍ଟ ବଢ଼ିଆ ଅଛି।
ହଁ।
ଆଉ ତୁମକୁ ପ୍ରାଇସ୍ଟା କେତେ କ'ଣ ପଡ଼ିଲା ବି ସେଇଟା କହିବି, ସେଇଟା ଟେନସନ୍ ନିଅନି। ତୁମକୁ ଭିଡ଼ିଓ ଏଣ୍ଡରେ କେତେ କ'ଣ ପ୍ରାଇସ୍ ଥିଲା ଆଉ ଓଭରଅଲ୍ ଆମର ଏକ୍ସପିରିଏନ୍ସ ସବୁ ମୁଁ ଲାଷ୍ଟ କହିମି କି ସର୍ଭିସ୍ କ'ଣ କେମିତି ଥିଲା, କ'ଣ ନାହିଁ, ସବୁ କିଛି ଡିଟେଲ୍ସ କୁହାଯିବ। କଥା କିଛି କୁହ ନା। ତୁମେ ଭିଡ଼ିଓ ତୋତେ ଏତେ ମୁଁ ମୋ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ମୋତେ ଇଚ୍ଛା ନଥିଲି ମୋ ମାଆକୁ ଜବରଦସ୍ତି ଆଣିତେ ହେଲା। ଏତେ ମୋ ମାଆକୁ ଭଲ ପାଇବା ଦେଉଛ, ମୋତେ ଯେତିକି ଭଲ ପାଇବା କମେଣ୍ଟରେ କରୁନୁ, ମୋ ମାଆକୁ କମେଣ୍ଟରେ କରୁଛ କି ଆଣ୍ଟିକୁ ଆଣ ପ୍ଲିଜ୍, ଆଣ୍ଟି ସହିତ ଭିଡ଼ିଓ କର ପ୍ଲିଜ୍। ତୋତେ ଏତେ ଭଲ ପାଉଛନ୍ତି ଲୋକ, ବୁଝିପାରିବୁନି ତୁ, ବୁଝୁଛୁ ନା? ମୋ ମାଆକୁ ଆଜି ଯଦି ଏଠି ଆଜି ମାନେ ଢାବାକୁ ଯଦି ଆସିଲା, ସେଇଟା ତୁମ ପାଇଁ।
ହଁ, ତମେ କମେଣ୍ଟ କଲାକୁ ମୋ ପୁଅ ମତେ ଆଣିକି ଆସିଛି, ନହେଲେ ଆଣିନଥାନ୍ତା।
ଭାଇ, ତୁମର ଡିମାଣ୍ଡ କଲା ଦେ, ମୁଁ ଆଣିବାର ମାନେ ଆମେ ସାଙ୍ଗସାଥି ଆସେ କି ମୁଁ ଏକା ରିଭ୍ୟୁ କରିବା ପାଇଁ ରିଭ୍ୟୁ କରିକି ପଳାଏ। ତୁମେ କମେଣ୍ଟ ଏତେ କଲ ଭାଇ, ମାଆକୁ ଆଣ, ମାଆକୁ ଆଣ, ମାଆକୁ ଆଣ, ତୁମ ଆଣ୍ଟିକୁ ଆଣ, ଆଣ୍ଟିକୁ ଆଣ, ଭିଡ଼ିଓ ଖାଲି କମେଣ୍ଟ ଏମିତି ହେଲା।
ମତେ ବି ଆଜି ଘରେ ରୋଷେଇ କରିବା ପାଇଁ ପଡ଼ିଲାନି, ମୁଁ ବି ଚାଲି ଆସିନି।
ଚାଲୁ ଚାଲୁ, ମହା ଚାଲୁ, ମହା ଚାଲୁ ଅଛି। ଆଉ ଏଠି ଯାଇକି ମଟନ୍ ବାଡ଼ିବା ପାଇଁ ପଳେଇ ଆସିଛି। ଆଉ
ବାଡ଼େଇ ବୁଡ଼ାକି ଚାଲିଯିବା ମା ପୁଅ ଆଉ।
ଯାଇକି ଶୋଇପଡ଼ିବା ଆଉ।
ହଁ।
ଘର ଯିଏ ଖାଉ, ଯାହା ଖାଉଛନ୍ତି ନ ଖାଉଛନ୍ତି କିଛି ନାହିଁ।
ଟିକେ ଚଟନି ଚାଟିଦବା। ଆহ।
ଏମିତି ଆମକୁ ଭଲ ପାଇବା ଦଉଥାଅ ଆମ ଭିଡ଼ିଓରେ, ନାଇଁ ସାର୍?
ହଁ, ଆଉ ଗୋଟେ ଲଙ୍କା କାମୁଡ଼ିଦବା।
ଦେଖିକି ଝାଳ ଭିଡ଼ିଓ ଚକ୍କର ଲଙ୍କା ହେଇ ମୋ ମା ଭିଡ଼ିଓ ଚକ୍କର ଲଙ୍କାଟା କାମୁଡ଼ିଲା, ଏଟା ମୁଁ ଜାଣିଛି। ଭିଉଅର ମାନଙ୍କ ପାଇଁ ଭିଡ଼ିଓ ଚକ୍କର ଲଙ୍କାଟା କାମୁଡ଼ିଲା, ଝାଳଟା ହବ ତତେ ହବ, ଝାଳଟା ହବ ତତେ। ସିନା ଭଲ ପାଇବା ଦଉଛନ୍ତି, ଝାଳଟା ହବ ତତେ।
ପାଟିଟା ଟେଷ୍ଟ ନେଲା।
ଆଉ ଟିକେ ଆମ୍ବିଏନ୍ସ ବି ବହୁତ ବଢ଼ିଆ ଅଛି ନା? ଜାଗା ବି ବହୁତ ବଢ଼ିଆ ଅଛି।
ହଁ।
ହେଇଯିବ।
ହ୍ୟାଲୋ, ଥାଉ।
ତ ଭାତ ବି ଅଳ୍ପ ଅଳ୍ପ ଟିକେ ଟିକେ ନେଇଗଲେ ଡବଲ। ମୋ ମା ଭାତ ନେଇ ଆଉ ଟିକେ ଏତେ ଖାଇପାରିବିନି।
ଆଉ ଟିକେ ଦେନି। ଆଉ ନା, ଆଉ ନା, ଆଉ ନା।
ଆମର ଭେଜର ପୁରା ସବୁ ପଡ଼ିଛି। ଆମେ ସବୁ ମଟନ୍ ଗିଳି ଯାଉଛେ, ସେ ଦେଶୀ ମାଂସ ଗିଳି ଯାଉଛେ।
ଟେଷ୍ଟିଟା ଅଛି, ଖାଇ ଦଉଛେ। ସିଏ ତ ଟେଷ୍ଟ ନାହିଁ, ସିଏ ରହିଲା ଆଉ।
ମାନେ ସାଧାର କେହି ସାଧା କେହି ହାତ ମାରୁନାହାନ୍ତି।
ଯେମିତିଆ ପ୍ଲେଟର ସେରକମ ରଖା ହେଇଛି ନା କ୍ୟା?
ଡାଲି ରହିଯାଇଛି। ଏଇଟା ଟିକେ ଚଟଣି, କ'ଣଟା, କୋଉ ଚଟଣି ଏଟା?
ବାଦାମ ଚଟଣି।
ବାଦାମ ଚଟଣି ନା?
ହଁ।
ବଢ଼ିଆ ଲାଗୁଛି।
ହୁଁ।
ବାଦାମ ଚଟଣି।
ଦେଇଛନ୍ତି ମାନେ ଟିକେ ଟିକେ ସବୁ ଚାଟିଦବା। ପଇସା ତ ବହୁତ।
ମାନେ ତୁ ମାନେ ଶହେ ଶହେରେ ପଇସା ଉଠେଇବୁ ଆଉ।
ହଁ।
ମୋ ମା ମାନେ ପଇସା ଉଠେଇବା ଚକ୍କରରେ ଭଲ ହେଇଥାଉ ନ ହେଇଥାଉ ସବୁ ଖାଇଯିବ ଭାଇ।
ପଇସା ଦେଇକି ଖାଉ, ଖାଇବୁନି, ଖାଇବୁ ନା ଆଉ।
ମୁଁ ଫୁଡ ବ୍ଲଗିଂ କରିବା ଛାଡ଼ିଦେମି, ମୋ ମା ଏଥିରେ ଫୁଡ ବ୍ଲଗିଂ କରିବ, ମୋଠୁ ସିଏ ଭଲ କହୁଛୁ। ମଟନ୍ ଝୋଳ ହେଲାନି, ଏତେ ସମୟ ହେଲାନି ଆଣା କରାହେଇଛି, 10 ମିନିଟ୍ ହେଇଗଲାନି, ମଟନ୍ ଝୋଳ ପହଞ୍ଚି ନାହିଁ। ଖାଇବା ଦିଲ୍ଲୀ ଫିଲ୍ଲିରୁ ଆସୁଛି ମୋତେ ଲାଗୁଛି। ଆଉ ଏଠି ଓଡ଼ିଶାରୁ ଆସୁନି, ଦିଲ୍ଲୀରୁ ଆସୁଛି ମଟନ୍ ଝୋଳ। କହିବା।
ଏଇଠି ଖାଲି ବାଦାମ ଚଟଣିଟା ଟିକେ। ଏବେ ଯୋଉ ଝୋଳଟା ଦେଲେ ଟେଷ୍ଟ ନାହିଁ।
ଅଲଗା ଗୋଟେ ମଟନ୍ ଝୋଳ କରିକି ଅଲଗା ଗୋଟେ ରଖିଥାନ୍ତେ। ମଟନ୍ ଗୋଟେ ଥାଏ, ଇଏ ଥାଏ ଗୋଟେ ତରକାରୀରେ।
ପାଗ କରିକି ରଖିଛନ୍ତି, ଆଉ ଗୋଟେ ଅଲଗା ରଖିଛନ୍ତି।
ଅଲଗା ରଖିଥାନ୍ତି।
ଆଉ
ମୁଁ ଏଟା ଜାଣିଥିଲି, ମୁଁ ଦେଖିନି ତ ଜାଣିନି ଯେ ହଁ ଏମିତି ଏମିତି କଥା। ନା ନା, ତ ଏମିତି ଚାଲିଛି ନା ଦେନି ଏଇ।
ହଁ।
ଚାଲ ଚାଲ, ଖାଇ ଖୁଆକି ଖତମ କରିକି ତୁମକୁ ରେଟ୍ କହିମି ବାହାରେ ଆଉ ଟୋଟାଲ୍ ଆମ ଓଭରଅଲ୍ ଏକ୍ସପିରିଏନ୍ସ। ତ ଗାଇସ୍, ଫାଇନାଲି ଆମେ ଖିଆ ଦିଆ ଆମ ସରିଲା। ତ ଏଠି ଗୋଟେ ଏ ସିଷ୍ଟମ୍ କିସ, ମଟନ୍ଟା ଆମେ 200, ମଟନ୍ଟା ହେଉଛି ଆମର 270 ନେଲା, 270। ଆଉ ସାଧାଟା କେତେ ନେଲା? 220।
220।
ତ ଆମର ଟୋଟାଲ୍ ବିଲ୍ ହେଲା 490।
ହଁ।
ଆଉ କଥା ହେଲା ଟିକେ ମଟନ୍ଟା ଏଠି ବହୁତ ଏକ୍ସପେନ୍ସିଭ୍, ଟିକେ ଟିକେ ନିଏ, ବହୁତ ଟିକେ ଏକ୍ସପେନ୍ସିଭ୍ ଲାଗିଲା, ନର୍ମାଲ୍ ଅପେକ୍ଷା ଟିକେ ଏକ୍ସପେନ୍ସିଭ୍ ଲାଗିଲା।
ହଁ।
ଆଉ ତ ଇଏ ଚିକେନ୍ କିସ, ତୁ ଚିକେନଟା ଖାଇଲୁ, କେମିତି ଲାଗିଲା କହ?
ଚିକେନର ଟେଷ୍ଟି ନାହିଁ।
ଟେଷ୍ଟ ଟିକେ କମ୍ ଥିଲା।
କମ୍ ଅଛି।
କମ୍ ଅଛି। ତ ସେଟା 220 ଦେଶୀଟା।
ହଁ। ହଁ, ପଇସା ବହୁତ, ହେଲେ ଜିନିଷ ଟେଷ୍ଟି ଟିକେ କମ୍।
ଟେଷ୍ଟ ଟିକେ କମ୍।
ହୁଁ।
କିନ୍ତୁ ମଟନ୍ଟା ମୋତେ ସାଟିସ୍ଫାଏ ଲାଗିଲା। କିନ୍ତୁ ଦେଶୀ ଚିକେନଟା ଟିକେ ନର୍ମାଲି ପୁରା ଡାଉନ୍ ବାଲା ଥିଲା, ଦେଶୀ ଚିକେନଟା ଏତେ ଭଲ ନଥିଲା ନା?
ହୁଁ।
ମଟନ୍ଟା ମେ ବି 200 250 ଭିତରେ ହେଇଥିଲେ ଠିକ୍ଠାକ୍ ହେଇଥାନ୍ତା।
ହଁ।
250 ଭିତରେ ନା?
ହଁ।
ତ 270 ଟିକେ ମେ ବି ଏକ୍ସପେନ୍ସିଭ୍ ଅଛି। ଏଇଭଳିଆ କିଛି ଏକ୍ସପିରିଏନ୍ସ ଥିଲା ମୋର ମାର ଆଉ ମୋର। ପୁଣି ଦେଖା ହବ।
ନେକ୍ସଟ କମେଣ୍ଟ ଦେଇକି ଶୁଣା। आर क्या बात बोलेंगी, आर कुछ भी नहीं।
ତ ଏମିତି ଆମର ମୋ ମା ମୁଁ ଏବେ ନେକ୍ସଟ ଆମେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ।
ହଁ।
ତୁମେ ଯେଭଳିଆ ଭଲ ପାଇବା ଦଉଛ ନା, ସେଇଭଳିଆ ଭିଡ଼ିଓ ଆଣିବା ପାଇଁ ମୋତେ ବାଧ୍ୟ କରିଦେଉଛ। ତୁମେ କମେଣ୍ଟ କରୁଛ, ଏତେ କମେଣ୍ଟ କରୁଛ, ୟାମି ଭାଇ ତୁମ ଆଣ୍ଟିକୁ ଆଣ, ୟାମି ଭାଇ ତୁମ ମାଆକୁ ଆଣ, କମେଣ୍ଟ କରୁଛ ନେକ୍ସଟ ଲେବୁଲ୍। ତ ବାଧ୍ୟ ହେଇକି ମୋ ମାଆକୁ ଆଣିତେ ହେଲା।
ମତେ ବି ଆଜି ରୋଷେଇ କରିବା ପାଇଁ ପଡ଼ିଲାନି, ମୁଁ ବି ଚାଲି ଆସିନି।
ତ ଯାହା ହଉ, ତୁମ ଯୋଗୁରୁ ମୋ ମାର ଆଜି ଗୋଟେ ଖାଇବା ହେଇଗଲା, ବାହାରେ ଖାଇବା ହେଲା, ରୋଷେଇ ବି ହେଇଗଲାନି। ତ ତୁମ ପାଇଁ ସେଇଟା ହେଲା।
ହଁ।
ମୋ ମାଆକୁ ଆଜି କଷ୍ଟ କରତେ ହେଲାନି।
ହଁ। ହଁ।
ତ ଏଇଭଳିଆ କମେଣ୍ଟ କର ଆଉ କୋଉଠି ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର।
ସେୟାର କର, ଲାଇକ୍ କର, ବାସ୍।
ଆଉ କ'ଣ କ'ଣ ଭିଡ଼ିଓ ନେକ୍ସଟ ଟାଇମ୍ ଦେଖିବ ସେଇଟା ବି କମେଣ୍ଟରେ କରିଦିଅ।
କହ। ହଁ।
ତ ଆଜିକା ଭିଡ଼ିଓ ଏତିକି ରଖିବା, ତ ପୁଣି ଦେଖା ହବ।
ହଁ, bye Bye.
Bye bye, good bye.